ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭାବେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଏବେ ବାହାରିଛୁ, ଟିକେ ମାର୍କେଟ ବାହାରିଛୁ। ବହୁତ ଦିନ ପରେ ପୁଣି ଭିଡ଼ିଓ ପକାଉଛି, କାହିଁକିନା ସାର୍ଙ୍କର ଦେହ ଖରାପ ଥିଲା। ସାର୍ଙ୍କ ଦେହ ପରେ ପରେ ଆମେ ସମସ୍ତଙ୍କ ଦେହ ଖରାପ ହେଇଥିଲା। ପୁଅର, ଝିଅର, ମୋର ପୁରା ଦେହ ପୁରା ସିରିୟସ୍ ହେଇଯାଇଥିଲା। ଥଣ୍ଡା, ଜ୍ୱର, କାଶ ପ୍ରବଳ ମାତ୍ରାରେ ହେଇଥିଲା। ତ ଏବେ ବି ଜ୍ୱର ଛାଡ଼ିଛି, କିନ୍ତୁ ଥଣ୍ଡା ଟିକେ ଟିକେ ରହିଛି। ତ ବହୁତ ଦିନ ହେଲା ବାହାରି ନଥିଲୁ କୁଆଡ଼େ ବି। ତ ଏବେ ଆଜି ଟିକେ ଯାଉଛୁ, ମାର୍କେଟିଂ ଅଛି, ମାର୍କେଟ ଯାଉଛୁ ଟିକେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସପିଂ କରିବାକୁ। ଶ୍ରୀ ପୁରା ବ୍ୟସ୍ତ ହେଇଗଲାଣି। ଆସେ ଆସେ ଆସେ। ସାର୍ ଆଉ ପୁଅ ଗାଡ଼ିରେ ବସି ସାରିଲେଣି, ତେଣୁ ଶ୍ରୀ ପୁରା ବ୍ୟସ୍ତ ହେଲାଣି ଯିବା ପାଇଁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଶ୍ରୀ ଯାଇକି ଗାଡ଼ି ଭିତରେ ପୁରା ଗୋଡ଼ ଲମ୍ବିକି ବସିଗଲାଣି। ଗାଡ଼ିର ଅବସ୍ଥା ବାର ବାଜି, ଟାଉଲ ଫାଇଲ ପୁରା ଅବସ୍ଥା ରଖୁନାହାନ୍ତି। ଆଗରୁ ମଝିରେ ମଝିରେ ଆସି ଟିକେ ଗାଡ଼ି ସଫା କରୁଥିଲି, କିନ୍ତୁ ଝିଅ ହେଲା ପରେ ଆଉ ଗାଡ଼ି ପାଖକୁ ଆସିକି ସଫାସଫି କରି ହେଉନି, କାହିଁକିନା ଗାଡ଼ି ବହୁତ ଟିକେ ଆମ ଘରଠୁ ଟିକେ ଡିଷ୍ଟାନ୍ସରେ ରହୁଛି। ତ ଚାଲନ୍ତୁ, ଡେରି ହେଇଯିବ। ଆଉ କ'ଣ ପାଇଁ ମାର୍କେଟ ଯାଉଛି, କ'ଣ କ'ଣ ସବୁ ଆଣୁଛି, ମୁଁ ଦେଖେଇବି ଆପଣଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ମୋର ଭିଡ଼ିଓ ସବୁ କେମିତି ଲାଗୁଛି। ଭିଡ଼ିଓ ଟିକେ ଲେଟ୍ ହେଉଛି ମୋର ଦେବା, କ'ଣ କରିବି ଆଉ ଛୋଟ ପିଲାଙ୍କୁ ନେଇକି। ତ ଓହ, ଦେଖୁଥିବେ, ଗାଡ଼ି ଅଲରେଡ଼ି ସାର୍ ଚଲେଇଲେଣି। ତ ଝିଅ ପୁରା କାର୍ ବାହାରିଲା ମାନେ ତା ମନ ଭାରି ଖୁସି। ତ ଯାଉଛୁ ଟିକେ ସପିଂ କରିବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ମାମା, ଟିକେ ସମସ୍ତେ କହିଦେଲ ରେଡି ରେଡି କୁହ। ଏଠିକି ଏଠିକି ଏଠିକି, ଏପଟେ ଏଠିକି କହିଦିଅ ରେଡି ରେଡି। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଏବେ ଅମ୍ବରରେ। ତ ଅମ୍ବରକୁ ଯାଉଛୁ, ପୁଅ ଝିଅର ଡ୍ରେସ୍ କିଣିବାର ଅଛି। ହଁ, ତୋର ବି। ତ ସାଇ ଦବ ଶ୍ରୀକୁ ତାର ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଦବ ଭଉଣୀକୁ। ତ ସାଇ ଶ୍ରୀ ପାଇଁ ଡ୍ରେସ୍ ନେବା ପାଇଁ ଆସିଛୁ। ୱିଥ୍ ସାଇ ତାର କୁର୍ତ୍ତା ଗୋଟେ ନେବୁ ଆମେ, ଭଜନ ଫଜନ ଗାଇବାକୁ ଯାଉଛୁ ସବୁଆଡ଼କୁ। ତ କୁର୍ତ୍ତା ତାର ନେବାର ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଶ୍ରୀ, ଏଇଟା ଖାଲି ଟିକେ ଖାଲି ଖୋଲିଦିଅ। ଏଇଟା ବ୍ଲୁ କଲରଟା ନେବା।
ଏତେ ପତଳା ଲାଗୁଛି, ଲାଷ୍ଟିଂ ହବ?
ଆର ପ୍ୟାଣ୍ଟ ହ୍ୱାଇଟ୍ ପ୍ୟାଣ୍ଟ ନା? ହଁ, ଇଏ ଭଲ ଲାଗୁଛି। ଆର ବି ବ୍ଲୁର ବି ହ୍ୱାଇଟ୍ ପ୍ୟାଣ୍ଟ।
ହଁ, ତାର ଟିକେ ପ୍ରିଣ୍ଟ।
ଆଚ୍ଛା, କ୍ରିମି କଲର ଟିକେ ଆସିଲା। ଏଇ ଦିଟା। ପୁଅର ଆମେ ତାର ସେପଟ ସେକ୍ସନରୁ କୁର୍ତ୍ତା ତା ପାଇଁ ଆଣିଲୁ, ଟି ସାର୍ଟ ଆଣିଲୁ। ଆଇଲା ପରେ ଆମେ ଏପଟ ଝିଅ ପିଲାଙ୍କ ସେକ୍ସନକୁ ଆସୁଛୁ ସ୍ତ୍ରୀର ନେବା ପାଇଁ। ଓହୋ, ପଡ଼ିଯିବୁ। ସେଟା ଥାଉ, ସେଟା ଥାଉ, ନାଇଁ, ସେଟା ଖୋଲିବନି। ହେଇଯିବ ନା? ଏଇଟା ଭଲ ଲାଗୁଛି, ଏଇଟା ଗୋଟେ। ବସେ। ତ ଆମର ଏବେ ସପିଂ ସରିଯାଇଛି, ଆମେ ଚାଲିଲୁ ଏବେ ଘରକୁ। ସପିଂ ଆଜି ଫୁଲ୍ ପୁରା ଜୋରଦାର ସପିଂ ହେଇଛି। ପୁଅର, ଝିଅର ଆଉ ଆମର ସେ ଯେଉଁ ଉପରେ ଅଛି ଝିଅ। ତ ଏଇ ତିନି ଜଣଙ୍କର ସପିଂ ଆଜି ଫୁଲ୍ ସପିଂ ହେଇଛି ପୁରା ଆଜି। ତ ବେଶୀ ତ ଆମ ଝିଅର ହିଁ ସପିଂ ହେଇଛି, ବେଶୀ ଟଙ୍କା ତାର ପଳେଇଲା। ଖାଲି ଯୋଉଟା ଦେଖୁଛୁ ମୁଁ ନେବି, ଯୋଉଟା ଦେଖିଲା ମୁଁ ବାବା ମୁଁ ଏଇଟା ନେବି। ଜମ୍ପ, ହଁ, ଜମ୍ପ। ତ ଛୁଆଙ୍କର ହିଁ ଆମକୁ ଏଇଠି ପ୍ରାୟ 7ଟାରୁ ଆମ ଏଇଠି 8ଟା, ଘଣ୍ଟାଟା ହେଇଗଲାଣି କିଣାକୁଣି। ତ ସରିଲା, ଏବେ ଆମେ ଚାଲିଲୁ। କ'ଣ କ'ଣ?
ସ୍ତ୍ରୀ ବଦମାସ ହେଉଛି ସାଇ, ସେଥିପାଇଁ କହୁଛି ତତେ ନେଇକି ଆସିବା କଥା ନୁହେଁ, ତତେ ଆଣ୍ଟି ଘର ଛାଡ଼ି ଦେଇକି ପଳେଇ ଆସିବା କଥା। ହଁ, ତାକୁ ଆମେ ଛାଡ଼ି ଦେଇ ପଳେଇ ଆସିବା। ହଁ। ତ ସପିଂ କରିସାରିଲା ପରେ ଆମେ ଏଠି ବସିଛୁ ଖାଇବା ପାଇଁ ରୋଲ୍। ସାଇର ମୋର ଖାଇବୁ, ସାର୍ ଖାଇବେନି। ଝିଅ ଏଠି ବସିଛି। ଅଲରେଡ଼ି ସାର୍ ଅର୍ଡ଼ର କରିସାରିଲେଣି, ମିକ୍ସ ବନେଇ ସାରିଲେଣି। ତ ରୋଲ୍ ଆସି ପହଞ୍ଚି ଯାଇଛି। ଟେଷ୍ଟ ଲାଗୁଛି ନା? ରୋଲ୍ କେମିତି ଲାଗୁଥିଲା କ'ଣ?
ବଢିଆ।
ବଢ଼ିଆ, ଟେଷ୍ଟି।
ଟେଷ୍ଟି।
ଆଉ ଟେଷ୍ଟି। ଆଉ ଘର ଯୋଉ ଦେଶୀ ଚିକେନଟା ରହିଛି, ଆଉ ରାତିରେ ଖିଆଯିବ ନା ଖିଆଯିବନି?
ଖିଆ ଯିବ ନା ଆଉ।
ଖିଆଯିବ। ରୋଲ୍ କେମିତି ଲାଗିଲା ନା ଟେଷ୍ଟି? ଆଜି ଦିନ ବେଳା ଦେଶୀ ଚିକେନ ଟେଷ୍ଟି। ମାମା କହିଦିଅ, ମାମା କହିଦିଅ। ତମେ ତ ରୋଲ୍ ଖାଇନ, ଟେଷ୍ଟି କ'ଣ? ଚକୋଲେଟ୍ ଟେଷ୍ଟି ଲାଗୁଛି, ଚକୋଲେଟ୍ ଟେଷ୍ଟି ହଁ ନା? ଶ୍ରୀ ତ ନନଭେଜ ଖାଏନି ନା ସଣ୍ଡେର। ତ ଖରାବେଳେ ଦେଶୀ ଚିକେନ ହେଇଥିଲା, ତାକୁ ମୁଁ ରାତି ପାଇଁ ବି ଏକାଥରେ ବେଶିକା ହେଇଥିଲା, ରଖା ହେଇଛି। ମୁଁ ରାତିରେ ଯାଇକି ଆଉ କ'ଣ ରୋଷେଇ କରିବା ପାଇଁ ସମୟ ହେବନି। ମୁଁ ଏକା ଯାଇ ଖାଲି ରୁଟି କରିବି, ରୁଟି ଖାଲି କରିବି, ବାସ୍। ଚିକେନ ଅଛି। ଭୁବନେଶ୍ୱର ଯଦି ଆପଣ ମାର୍କେଟିଂ କରିବା ପାଇଁ ବାହାରିଲେ, ସପିଂ କରିବା ପାଇଁ ବାହାରିଲେ, ମାନେ କିଣାକୁଣି କରିବା ପାଇଁ କମ୍ ସମୟ ଲାଗିବ, କିନ୍ତୁ ଟ୍ରାଫିକରେ ଯଦି ଥରେ ଫସିଗଲେ ସରିଲା। ମାନେ ରୋଡ଼ରେ ହିଁ ବେଶୀ ସମୟ ପଡ଼ିଯାଉଛି, କିନ୍ତୁ ଦୋକାନରେ ଜିନିଷପତ୍ର କିଣାକୁଣିରେ କମ୍ ସମୟ ଲାଗୁଛି। ନାଇଁ ବାବା? ଟ୍ରାଫିକରେ ଯଦି ଥରେ ଫସିଲେ ସରିଲା। ଏଇଠି ଆମେ ବୋଧେ ଛିଡ଼ା ହେଲୁଣି, ଏଇଠି 2-3 ମିନିଟ୍ ହେଲାଣି, ଦେଖାଯାଉ ତ।
ଦେଖାଯାଉ, ଆଉ ଗୋଟେ ଘଣ୍ଟା ଛିଡ଼ା ହବା।
ତ ଆଜି ସଣ୍ଡେଟା ଆମର କିଣାକୁଣି କେବଳ ଝିଅ ପୁଅଙ୍କର ଡ୍ରେସରେ ହିଁ ସରିଲା।
8:30।
ଆଉ ଗୋଟେ କାମ ବି ଥିଲା, ଭାବୁଥିଲୁ କରିବୁ, କିନ୍ତୁ ଚଚ ହଁ, କିନ୍ତୁ ସେଟା ହେଲାନି, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଗଲେ ସ୍ତ୍ରୀ ପୁଣି ଖାଇବ, ତାର ପୁଣି ଖାଇବା ବନେଇବାକୁ ଅଛି ମୋତେ। ଆମେ ପଳେଇବୁ। ଚଚ ମୁଁ ଦଉଛି, ଦଉଛି, ଛାଡ଼ ଡ୍ରେସ୍ ଛାଡ଼। ଚଚ ଖାଇବ, ଚଚ। ତ ମୁଁ ଘରେ ଯାଇକି ଆପଣଙ୍କୁ ଦେଖାଉଛି ଝିଅର, ପୁଅର, ଆମର ଉପରେ ଯେଉଁ ଝିଅ ତାଙ୍କ ପାଇଁ, ତା ପାଇଁ କ'ଣ ସବୁ ଆଣିଛି ଆଉ କେମିତି ଲାଗୁଛି, ନିହାତି ଭାବେ ଦେଖେଇବି ଘରେ। ଟେଷ୍ଟି, ତାର ଡ୍ରେସ୍ ବି ସବୁ ଟେଷ୍ଟି, ଡ୍ରେସ୍ ସବୁ ବ୍ୟୁଟିଫୁଲ। ମାମା, ମାମା, ଝିଅର ଗୋଟେ ଏଇଠି ଗୋଟେ କୋଉଟା ବାଛିଥିଲି। ଏଇଟା ଭଲ ଲାଗୁଛି ମାମା। ଏଇଟା ନେବା, ଏଇଟା ସେ ତ ସବୁ ହମା ଦଉଛି। ନାଇଁ, ସେଗୁଡ଼ା ନା। ବଡ଼ ଅଛି, ବଡ଼ ଅଛି। ତ ଖାଦିମ ଆସିଥିଲୁ ଜୋତା ନେବା ପାଇଁ। ମୁଁ ଯେଉଁ ଗାଡ଼ି ଚଲାଉଛି ସେ ପାଇଁ ଟିକେ ହାଇ ହିଲ୍ ଦରକାର ମୋର। ଟିକେ ହାଇ ହିଲ୍ ନହେଲେ ମୋତେ ଗାଡ଼ିରେ ଗୋଡ଼ ପାଏନି। ତ ବହୁତ ଖୋଜିଲୁ। ଓ ବାବା, ଦେଖିକିନା ଡୋର୍ ଖୋଲିବୁ ହେଲା। ତ ମୋ ପାଇଁ ତାର ସାଇଜ୍ ହେଲାକୁ ମୋତେ କଲର୍ ଚଏସ୍ ଆସୁନି, ଆଉ କଲର୍ ହେଲାକୁ ସାଇଜ୍ ହେଉନି। ତ ଆମେ ଅର୍ଡ଼ର ଦେଇଦେଇଛୁ, ସେ 2 ଦିନ ଭିତରେ ଘରକୁ, ଯେଉଁ ଜୋତାଟା ମୋର ପସନ୍ଦ ହେଲା ତାର ସାଇଜ୍ ନଥିଲା, ତ ସେ 2 ଦିନ ଭିତରେ ଘରକୁ ପହଞ୍ଚେଇ ଦେବେ, ଆଡ୍ରେସ୍ ରଖିଦେଇଛନ୍ତି। ବାସ୍, ଆମେ ଝିଅ ପାଇଁ ଖାଲି ସ୍ୟାଣ୍ଡେଲ୍ ନେଇକି ଏବେ ପଳେଇବୁ ଘରକୁ, ଲେଟ୍ ହେଇଗଲାଣି। ଆଉ ଘର ଗଲେ ମୁଁ ଦେଖାଉଛି ଝିଅର ସ୍ୟାଣ୍ଡେଲ୍ ମୁଁ କେମିତି ଆଣିଛି। ଚାଲନ୍ତୁ ଯିବା। ତ ମାମା ମୋର ଏଠି ବସିକି ପାଣି ପିଉଛି। ପାଣି ପିଉଛୁ ମାମା? ଟିକେ ହେଇ ଅନା ମତେ, ଏଇ ହେଇ ହେଇ।
ମାମା, ଟିକେ ତତେ କିଏ ଝୁମୁନୁ ଡାକୁଛି କହିଦେଲୁ। କିଏ ଝୁମୁନୁ ଡାକୁଛନ୍ତି? ବାବା। କେମିତି ଡାକୁଛନ୍ତି କହିଦେ ଟିକେ। କେମିତି? ଝୁମୁନୁ।
ଜମନ।
ଏଇ ବାବା ଡାକିଲେ ଝୁମୁନୁ। ଟିକେ କହ, କହ, କହ। ଝୁମୁନୁ। ତା ମନ ଭାରି ଖୁସି। ଖାଲି ଜୋତା ଏଟା ନବ, ସେଟା ନବ, ସବୁ ଜୋତାକୁ ଭିଡ଼ି ପକଉଛି। ତ ଫାଇନାଲି ଆସିକି ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଆସିଲା ପରେ ଶ୍ରୀ ଦେଖିପାରୁଥିବେ, ଅଲରେଡ଼ି ସେ ଗୋଟେ ନ୍ୟୁ ଡ୍ରେସ୍ ତାର ପିନ୍ଧି ସାରିଛି। ମାମା, ଟିକେ ତ ନ୍ୟୁ ଡ୍ରେସ୍ଟା ଦେଖା ଟିକେ, ଆସ ଟିକେ ମାମା। ସେ ପାଣି ପିଉଛି। ଆସିଲା ମାନେ କେମିତି ଡ୍ରେସଟା ଆଗେ ନୂଆ ସାର୍ଟ ପିନ୍ଧିବ, ପିନ୍ଧି ସାରିଲା ପରେ ସେ ପାଣି ପିଉଛି। ମୁଁ ଆଉ ସବୁ ଦେଖୁଛି କ'ଣ ସବୁ ଅଣା ହେଇଛି। ତ ସମସ୍ତଙ୍କର ଡ୍ରେସ୍ ଅମ୍ବରୁ ହିଁ ଆସିଛି। ଚାଲନ୍ତୁ ଦେଖିବା ଗୋଟେ ଫାଷ୍ଟଟା।
ମାମା, ତମେ ଡ୍ରେସ୍ ଛାଡ଼ି ଦେଇକି ଆସିଲ?
ଆରେ, ଇଏ କ'ଣ ଖାଲି ଖୋଳ? ନା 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 ନା, ଏ ଝିଅର ଡ୍ରେସଟା ଥିଲା ଏଥିରେ, ଏଇ ଡ୍ରେସଟା ଥିଲା ଏଥିରେ। ମାମା, ଏଇଟା ନେ ତୋର। ତାପରେ ଦେଖିବା ଏଇଟା। ଏଇଟା ହେଉଛି ସାଇର। ଏ ସାଇର ଗୋଟେ ଟି ସାର୍ଟ। ତ ଇଏ ସାଇର ଗୋଟେ ଟି ସାର୍ଟ। ଆଉ ଟି ସାର୍ଟ ପରେ ତାର ଆସିଛି କୁର୍ତ୍ତା। କୁର୍ତ୍ତା କ'ଣ ଆମେ ଗୋଟେ ଆଣିଥିଲେ ସାଇର? ହଁ।
ସାଇରା ଦିଟା ଆସିଥିବ।
ଇଏ ଗୋଟେ କୁର୍ତ୍ତା। ବାବା, ଶୀଘ୍ର ଆକୁ ଜରି ଭିତରେ ଭରିଦେଲୁ, ଝିଅ ଲାଗିବ। ହଁ, ଏଇଠି ଅଛି ଗୋଟେ। ଇଏ ଗୋଟେ କୁର୍ତ୍ତା ସାଇର। ସାଇର ଦୁଇଟା କୁର୍ତ୍ତା ଆଉ ଗୋଟେ ଟି ସାର୍ଟ। ଟି ସାର୍ଟ ହାଇ ଝିଅ ଦେଖି ତାକୁ ନାଚିଲାଣି। ଆଉ ଇଏ ଗୋଟେ ହେଉଛି ସ୍ତ୍ରୀର। ଇଏ ତ ପୁରା ବିୟୁଟିଫୁଲ୍, ହଁ ନା ମାମା? ଏଇଟା ବିୟୁଟିଫୁଲ୍। ଏଇଟା ସ୍ତ୍ରୀର ଗୋଟେ। ତ ସ୍ତ୍ରୀର ଦୁଇଟା ଗଲା, ସାଇର ଦୁଇଟା ଆସିଲା, କୁର୍ତ୍ତା ପାଜାମା ଆଉ ତାର ଗୋଟେ ଟି ସାର୍ଟ। ଆଉ ଇଏ ହେଉଛି ଆମର ସେ ଝିଅ ଯେଉଁ ଉପରେ ଅଛି, ଇଏ ହେଉଛି ତା ପାଇଁ। ନା ନା, ହଁ ନା, କାହାର ଏଇଟା? ନାନୀ, ନାନୀ। ଏଇଟା କାହାର? ନାନୀ, ନାନୀ। ଏ କୁଦୁଛି ତା ଉପରେ ନାନୀର କହିକିନା। ତ ଏଇସବୁ ଦେଖିଲେ। ସାଇ ତାର ଭରି ସାରିଲାଣି, ତାର କିଏ ନେଇଯିବ ଯେମିତିକା। ତ ଏ ସପିଂ କେବଳ ଛୁଆମାନଙ୍କର ହିଁ ସରିଲା। ଆଜି ରାକ୍ଷୀ ସପିଂ ଥିଲା, ତା ସହିତ ମୋର ଜୋତା ବି ଆଣିବା ପାଇଁ ଯାଇଥିଲି, କିନ୍ତୁ ଜୋତା ସେଠି ମୋର ନଥିଲା। ସେମାନେ 2 ଦିନ ଭିତରେ ଘରକୁ ଆସିଯିବ, ଆଡ୍ରେସ୍ ଦିଆହେଇଛି। ଆରେ ହଁ, ସ୍ତ୍ରୀର ଜୋତାଟା କାହାର ଆଣିଛ ତ? ଜୋତା ତ ଇଏରୁ। ଆରେ, ସ୍ତ୍ରୀର ଜୋତାଟା ଦେଖିଲାକୁ ଆଣିପାରିଲେନି। କେତେ ସୁନ୍ଦର ମୋ ଝିଅର ଜୋତାଟା ହେଇଥିଲା। ମୁଁ ତାକୁ ସକାଳେ ଯାଇ କାଲି ନେଇକି ପଳେଇ ଆସିବି। ସ୍ତ୍ରୀର ଜୋତାଟା ଅଲରେଡ଼ି ଗାଡ଼ିରେ ରହିଗଲା।
କେମିତି ଯିବ?
କାର୍ ଆମର ତ ଛକ ଉପରେ ରହୁଛି, ତ ସେଠି ରହିଗଲା। ଆଉ ରାତିରେ ଯାଇକି ଆଣି ହେବନି ତାକୁ। ମୁଁ କାଲି ହିଁ ଆଣିବି ନିହାତି ଭାବେ। ଆପଣଙ୍କୁ ଦେଖିବି। ତା ଜୋତାଟା ବହୁତ ହି ବ୍ୟୁଟିଫୁଲ୍, ବହୁତ କ୍ୟୁଟ୍ ଦେଖାଯାଉଛି। ତ କମେଣ୍ଟରେ ଜଣାଇବେ କାହାର ଡ୍ରେସଟା କେମିତି ଲାଗୁଛି, କୋଉଟା ଭଲ ଲାଗୁଛି, କୋଉଟା ନାହିଁ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଟାଟା।